ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର, ସବୁଠି ଗେରୁଆମୟ ପରିବେଶ। ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଦୀର୍ଘ 12 କିଲୋମିଟର ପରିକ୍ରମା କରିବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ 100ରୁ ଅଧିକ ମେଢ଼ ସାମିଲ ହେବେ। ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିସିଟିଭି ନଜରରେ ରହିଛି ପୁରା ସହର। ଭଦ୍ରକ ସହର ଉତ୍ସବ ମୁଖରିତ ଶ୍ରୀରାମ ନବମୀ ପାଇଁ, ସବୁଠି ଗେରୁଆମୟ ପରିବେଶ। ଗାନ୍ଧୀ ପଡ଼ିଆରେ ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ ଚାଲିଛି। ଯଜ୍ଞର ପୂର୍ଣ୍ଣାହୁତି ଆଜି ହେବ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟ ବାହାରିବ। ଦୀର୍ଘ 12 କିଲୋମିଟର ପରିକ୍ରମା କରିବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। 100ରୁ ଅଧିକ ମେଢ଼ ଏଥିରେ ସାମିଲ ହେବେ। ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିସିଟିଭି ନଜରରେ ରହିଛି ପୁରା ସହର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ। ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆଜି ବାହାରିବ ଭଦ୍ରକ ସହରରେ ଏବଂ ଅପରାହ୍ନରେ ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେବେ 100ରୁ ଅଧିକ ମେଢ଼। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ରାମ ନବମୀ ପାଇଁ ଭଦ୍ରକ ସହରରେ କିଭଳି ଭାବରେ ପରିବେଶ ଦେଖୁଛନ୍ତି ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ ଅପରାହ୍ନରେ, ଏଥିପାଇଁ କିଭଳି ଭାବରେ ପୁରା ବ୍ୟବସ୍ଥା ହୋଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ନରେନ୍ଦ୍ର?
ନିଶ୍ଚିତ ସୁନିତା, ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ତମାମ ଭଦ୍ରକ ସହର ଏବଂ ଭଦ୍ରକ ସହର ସବୁଠି ବର୍ତ୍ତମାନ ରାମମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଗେରୁଆ ରଙ୍ଗରେ ଆଚ୍ଛାଦିତ ହୋଇପଡ଼ିଛି ଭଦ୍ରକ ସହର। ସେହିପରି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଠିକ୍ 3ଟା 30 ମିନିଟ୍ରେ, ଯେଉଁଠିକି 100ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ଏଥିରେ ସାମିଲ ହେବ। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ମେଢ଼କୁ ଶାନ୍ତି ଶୃଙ୍ଖଳା ସହିତ ସମେତ କରିବା ପାଇଁ ଛକ ଜାଗାରେ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅପରତିବିନ୍ଦା ଛକରେ ଅଛୁ, ବର୍ତ୍ତମାନ ଦେଖନ୍ତୁ ପୋଲିସ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଯେଉଁମାନେ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆସିକି ମୁତୟନ ହେଇଗଲେଣି। ବର୍ତ୍ତମାନ ଏଇଟା ଏଇ ଜାଗାରେ ଯେହେତୁ ବର୍ତ୍ତମାନ ଯିବ, ଏଇ ଜାଗାରେ ଯେହେତୁ ନଗର ସଂକୀର୍ତ୍ତନ ଶୋଭାଯାତ୍ରାଟି ବର୍ତ୍ତମାନ ନେହେରୁ ଷ୍ଟାଡିୟମ ଠାରୁ ବାହାରିକି ଯିବ, ତ ଏଇ ଛକରେ ଆପଣ ଲକ୍ଷ୍ୟ କରିପାରିବେ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଆସି ବର୍ତ୍ତମାନ ମୁତୟନ ହେଇଗଲେଣି। କାହିଁକିନା ଠିକ୍ 3:30 ସମୟରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଐତିହାସିକ ନେହେରୁ ଷ୍ଟାଡିୟମ ଠାରୁ ବାହାରିବ ଏବଂ ବାହାରିକି ବର୍ତ୍ତମାନ ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ସେଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 240ରୁ ଅଧିକ ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଚେକପୋଷ୍ଟ ଲକ୍ଷ୍ୟ କରିପାରୁଥିବେ, ଏଇଟା ଗୋଟେ ଅପରତିବିନ୍ଦା ଛକ ଏବଂ ବିଭିନ୍ନ ସ୍ଥାନରେ ଭବ୍ୟ ଆପଣ ପୋଲିସ ଗାଡ଼ି ମଧ୍ୟ ଆସିକି ଆପଣ ରହିଯାଇଛି। ଏଇଟା ହେଲା ବହୁତ ଜନଗହଳିପୂର୍ଣ୍ଣ ରାସ୍ତା। ଆପଣ ଲକ୍ଷ୍ୟ କରିପାରୁଥିବେ ଏଇ ଜାଗାରେ ମେଢ଼ ବୁଲିବ ଏବଂ ସେଥିପାଇଁ ମଧ୍ୟ ପୋଲିସ ଯେଉଁ ଅଛି ଚେକ୍ ପଏଣ୍ଟ ଅଛି, ଏଇ ପୋଲିସ ଚେକ୍ ପଏଣ୍ଟର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ସଜାଇ ହୋଇଗଲେଣି। ସେମାନେ ମଧ୍ୟ ବର୍ତ୍ତମାନ ଆସିକି ଲକ୍ଷ୍ୟ କରିବେ, ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ। ଦେଖିବେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଚେକ୍ ପଏଣ୍ଟ, ଯେଉଁ ଚେକ୍ ପଏଣ୍ଟ ଅଛି, ସେମାନେ ପୋଲିସ ଚେକ୍ ପଏଣ୍ଟରେ ସେମାନେ ମଧ୍ୟ ଆସିକି ବର୍ତ୍ତମାନ ରହିଗଲେଣି। ଏବଂ ତତ୍ ସହିତ ଆପଣ ଲକ୍ଷ୍ୟ କରିପାରୁଥିବେ ଏଠି ଏପଟରେ ଆପଣ ଲକ୍ଷ୍ୟ କରିପାରିବେ ଯେଉଁ ଗେରୁଆମୟ ପରିବେଶ ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି, ଏପଟରେ ଲକ୍ଷ୍ୟ କରୁଥିବେ ସବୁଠି ବର୍ତ୍ତମାନ ଗେରୁଆମୟ ପରିବେଶ ସୃଷ୍ଟି ହେଇଛି। ଏବଂ ଆମ ଗଣରେ ଅଛନ୍ତି ପୁଲିସ ସାର୍, ଆପଣ କ'ଣ କହିବେ ଯେଉଁ ଆମେ ଦେଖୁଛୁ ଯେଉଁଠି ଯେଉଁ ଚେକ୍ ପଏଣ୍ଟ ହେଇଛନ୍ତି ଆପଣ ଅଛନ୍ତି?
ଆମ ସାର୍ ମାନେ କହିବେ, ଆମେ ଆମର ଅଛୁ ଡ୍ୟୁଟି, ଏଠି ଡ୍ୟୁଟି ଚାଲିଛି ଆମର।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ବର୍ତ୍ତମାନ ଏଠି ବର୍ତ୍ତମାନ ସେମାନେ ଯେହେତୁ ଏମାନେ ଡ୍ୟୁଟି ଅଫିସର ଅଛନ୍ତି, ସେଠି ମଧ୍ୟ ସେ ମଧ୍ୟ ଡ୍ୟୁଟି କରୁଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ସବୁଠି ଗୋଟେ ଗେରୁଆମୟ ପରିବେଶ ସୃଷ୍ଟି ହୋଇଛି ଏବଂ ବହୁ ପ୍ରତୀକ୍ଷିତ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଲକ୍ଷ୍ୟ କରୁଥିବେ ଯେଉଁ ପୋଲିସ ଯେଉଁ ଆପଣଙ୍କର ମୋବାଇଲ ଟ୍ରାକିଂ ଫୋର୍ସ ଅଛି ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଯେହେତୁ 12 କିଲୋମିଟରରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ, ସେହିପାଇଁ ମଧ୍ୟ ପୋଲିସର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏପଟରେ ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖିବେ ଶ୍ରୀରାମ ନବମୀ ଯେଉଁମାନେ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସାମିଲ ହେବେ ରାମ ଭକ୍ତମାନେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଷ୍ଟେଜ୍ ବନ୍ଧା ହେଇଛି। ଏଠାରେ ମଧ୍ୟ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ରାମ ଭକ୍ତମାନେ ଆସିବେ ସେମାନଙ୍କୁ ମଧ୍ୟ ସେବାମୂଳକ କାର୍ଯ୍ୟକ୍ରମ, ପାନୀୟ ଜଳ। ବର୍ତ୍ତମାନ ଭଦ୍ରକ ସହରରେ ପାଖାପାଖି ବର୍ତ୍ତମାନ ଦେଖୁଥିଲୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ଜାଗାରେ ବଡ଼ ବଡ଼ ଷ୍ଟଲ୍ କରାଯାଇଛି ଏବଂ ଶ୍ରୀରାମ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କୁ ମଧ୍ୟ ସେମାନେ ତାଙ୍କୁ ସ୍ୱାଗତ କରିବେ। ପାନୀୟ ଜଳର କେଉଁଠି ବ୍ୟବସ୍ଥା ହେଇଛି, କେଉଁଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି, କେଉଁଠି ଫଳମୂଳର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏଇ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଅତି ଶୃଙ୍ଖଳିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଏବଂ ନିଜେ ଖୋଦ୍ ଡିଆଇଜି, ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି।
40 ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି, 240ରୁ ଅଧିକ ଅଫିସର ଅଛନ୍ତି ବିଭିନ୍ନ ଚେକ୍ ପଏଣ୍ଟରେ। ବର୍ତ୍ତମାନ ଯାହା ସୁଦ୍ଧା ଖବର ଅଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସବୁକିଛି ଅନୁଷ୍ଠିତ ହେଉଛି। ମହାଯଜ୍ଞ ମଧ୍ୟ ଆଜି ଠିକ୍ 4ଟା ବେଳେ ଆଜି ପୂର୍ଣ୍ଣାହୁତି ପଡ଼ିବ ଏବଂ 3:30 ବେଳେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ତେଣୁ ପ୍ରତି ମେଢ଼ରେ, ଯେହେତୁ 100 ମେଢ଼ରୁ ଉର୍ଦ୍ଧ୍ୱ ମେଢ଼ ବାହାରିବ, ପ୍ରତି ମେଢ଼ରେ ବର୍ତ୍ତମାନ ଗୋଟେ ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ
ନିହାତି ଯେମିତି ଆପଣ କହିଲେ ଯେ ପ୍ରତି ମେଢ଼ରେ ପୁଲିସ ଫୋର୍ସ ରହିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅପରାହ୍ନରେ ବାହାରିବ। ଧନ୍ୟବାଦ। ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।